ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ଶିଖେଇବି, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆପଣ କେମିତି କଲର୍ ଫଟୋରେ କନଭର୍ଟ କରିବେ, ମୁଁ ତାକୁ ଆପଣଙ୍କୁ ଆଜି ଶିଖେଇବି। ଆଉ ତା ସହିତ ମୁଁ ଯେଉଁ ସବୁ ଟୁଲ୍ର ଅଲରେଡ଼ି ଆପଣମାନଙ୍କୁ ୟୁଜ୍ କରି ଶିଖେଇଛି, ସେସବୁ ମଧ୍ୟ ୟୁଜ୍ କରିବି, ତା ସାଙ୍ଗରେ କିଛି ନୂଆ ଟୁଲ୍ର ମଧ୍ୟ ମୁଁ ୟୁଜ୍ କରିବି। ତେବେ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିନେବି, ଯେଉଁମାନେ ମୋର ପୂର୍ବ ସେସନ୍ ସବୁ ଦେଖିନାହାନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଉପରେ ଥିବା I ସେକ୍ସନରେ ଆପଣମାନେ ଦେଖିପାରୁଥିବେ, ସେଠି ଆପଣ କ୍ଲିକ୍ କରିନେଇ ପୂର୍ବ ସେସନ୍ ସବୁ ଦେଖିନିଅନ୍ତୁ, ତାକି ଆପଣଙ୍କୁ ଏଇସବୁ ଟୁଲ୍ର ବେସିକ୍ ନଲେଜ ହେଇଯିବ, ଯାହାଫଳରେ କି ଆପଣ ଏମିତି କିଛି ଏଡ଼ିଟ୍ କଲାବେଳେ ଆପଣଙ୍କୁ ବହୁତ କାମରେ ଆସିଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଗୋଟେ ଫାଇଲ୍ ଓପନ୍ ହେଇଯାଇଛି ଆଉ ମୁଁ ଏଠି ଏଇ ଛୋଟ ଛୁଆର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆଜି ନେଉଛି ଏବଂ ଆପଣଙ୍କୁ ମୁଁ ଆଜି କଲର୍ କରିକି ଫଟୋଟିକୁ ଦେଖାଉଛି। ତେବେ ଏଇ କଲର୍ କରିବା ପାଇଁ ଆମେ ସର୍ବପ୍ରଥମେ ୟୁଜ୍ କରିବା ଆମର ଏଇ ସିଲେକ୍ସନ୍ ଟୁଲ୍ ଗୁଡ଼ିକର ବହୁତ ସାରା ୟୁଜ୍ ହେବ। ତେବେ ମୁଁ ପ୍ରଥମେ ଏଇ ବେବିର ଏଇ ସାର୍ଟକୁ ମୁଁ କଲରିଂ କରି ନେଉଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କଲରିଂ କରୁଛି ଆପଣଙ୍କୁ ଦେଖାଉଛି। ହୁଏତ ମଝିରେ ମୁଁ ଭିଡ଼ିଓକୁ ବହୁତ ଫାଷ୍ଟ ଫରୱାର୍ଡ଼ କରିପାରେ, କାହିଁକିନା ସିଲେକ୍ସନରେ କାଫି ସାରା ଟାଇମ୍ ଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିନେବି। କିନ୍ତୁ ଆପଣମାନେ ବହୁତ ଧୀରେ ଧୀରେ କରିବେ, କାହିଁକିନା ଆପଣ ନୂଆ ନୂଆ ଶିଖୁଛନ୍ତି। ତେବେ ମୁଁ ଏଠି ବେବିର ଫଟୋଟିକୁ ଜୁମ୍ କରି ନେଉଛି। ଯେତେ ଆପଣ ଜୁମ୍ କରିବେ ସେତେ ଏଇ ଜାଗାରେ ଆପଣଙ୍କୁ ବହୁତ ଇଜି ହେଇଥାଏ ଯେ ଆପଣ ଫଟୋଟିକୁ ସିଲେକ୍ଟ କରିବାରେ। ତେବେ ମୁଁ ବେବିର ସାର୍ଟକୁ ସିଲେକ୍ଟ କରିବି। ଏଠି ଦେଖନ୍ତୁ, ମୁଁ ନାଭିଗେଟରରେ ମୁଁ ମାର୍କିଂ କରି ରଖିଛି, ମୁଁ କେଉଁ କେଉଁ ଡିରେକ୍ସନରେ ଯାଉଛି ସେ ଏଠି ଜଣାପଡ଼ିବ। ତେବେ ମୁଁ ଷ୍ଟାର୍ଟ କରୁଛି ଏଇ ପଏଣ୍ଟରୁ। ଯେତେ ଆପଣ ଛୋଟ ଛୋଟ ସେସନ୍ ନେବେ ସେତେ ସୁନ୍ଦର ଭାବରେ ସିଲେକ୍ସନ୍ ହେଇଥାଏ, କାହିଁକି ନା ବେବିର କପଡ଼ା ଷ୍ଟ୍ରେଟ୍ ନାହିଁ। ମୁଁ ଆଜି ଜଷ୍ଟ ବେସିକ୍ ଆପଣଙ୍କୁ ଶିଖଉଛି, ତାପରେ କେମିତି ଫିନିସିଂ ହବ ଏସବୁ ଜିନିଷ ମୁଁ ଶିଖେଇବି, ତାକି ଆପଣଙ୍କୁ କ୍ଲାସ୍ରେ ଟିକେ ଇଣ୍ଟରେଷ୍ଟ ଆସିବ ଯେ ଆପଣ ଯେତିକି ଟୁଲ୍ ଜାଣିଛନ୍ତି ସେ ଟୁଲ୍କୁ ନେଇ ଆପଣ କ'ଣ ସବୁ କରିପାରିବେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଆମର ଇମେଜ ସିଲେକ୍ସନ ହେଇଯାଇଛି। ବର୍ତ୍ତମାନ ଆମେ ଆମର ଏଇ ବେବିର ଡ୍ରେସର ଫ୍ରକ୍ର କଲରକୁ ଆମେ ଚେଞ୍ଜ କରିବା। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ଇମେଜ ସେକ୍ସନକୁ। ଇମେଜରୁ ଆପଣ ଆଡଜଷ୍ଟମେଣ୍ଟକୁ ଯିବେ। ଆଡଜଷ୍ଟମେଣ୍ଟର ସବ୍ ମେନୁରେ ଆପଣ ହ୍ୟୁଜ୍ ଆଣ୍ଡ ସାଚୁରେସନକୁ ଯିବେ। କଲର ବାଲାନ୍ସକୁ ଆପଣ ଯାଇପାରନ୍ତି, କିନ୍ତୁ କଲର ବାଲାନ୍ସରେ ପ୍ରପର ଆପଣଙ୍କର କଲରିଂ ଆସିନଥାଏ, ଏମିତି ଲାଗେ ଯେ ଆପଣ କଲର କରିଛନ୍ତି। କିନ୍ତୁ ହ୍ୟୁଜ୍ ଆଣ୍ଡ ସାଚୁରେସନରେ ଆପଣଙ୍କର ଗୋଟେ ପ୍ରପର ଲାଗେ ଯେ ହଁ, ଡ୍ରେସର କଲର ଏଇଆ। ତ ଆପଣ ବର୍ତ୍ତମାନ ଏଠି ପୋଲାରାଇଜେସନକୁ କ୍ଲିକ୍ କରିନେବେ। ଦେନ୍ ଆପଣ ଏଠି ଦେଖନ୍ତୁ, ପୋଲାରାଇଜେସନକୁ କ୍ଲିକ୍ କଲା ପରେ ଇଏ ଆକ୍ଟିଭ ହେଇଯାଇଛି ଏବଂ ଏଠି ଗୋଟେ ପ୍ରିଟି ପିଙ୍କିସ୍ କଲରର ଡ୍ରେସ୍ ଆସିଛି। ଆପଣ ଚାହିଁଲେ ଏ କଲରକୁ ଚେଞ୍ଜ କରିପାରିବେ, ଆପଣ କୌଣସି ବି କଲର ଚେଞ୍ଜ କରିପାରିବେ, ଗ୍ରୀନିସ୍ ରିଲେଟେଡ୍ ୟା ବ୍ଲୁ ରିଲେଟେଡ୍ ୟା ଫିର୍ ପିଙ୍କିସ୍ ରିଲେଟେଡ୍ ୟା ଫିର୍ ରେଡ୍ ରିଲେଟେଡ୍।
ସୋ ମୁଁ ଏଠି ନେଉଛି ଏଇ ରେଡ୍ କଲର୍କୁ। ଏଠି ଆପଣ ସାଚୁରେସନ୍ ମଧ୍ୟ ଠିକ୍ କରିପାରିବେ। ଇଏ ମୋତେ ବିଲକୁଲ ପସନ୍ଦ ଆସୁନି, ତ ମୋତେ ଟିକେ ଲାଇଟ୍ ସେଡ଼୍ର ଦରକାର। ତ ଏଇ ସାଚୁରେସନ୍ ବହୁତ ହି ପ୍ରିଟି ଅଛି। ବର୍ତ୍ତମାନ ମୁଁ ଟିକେ ଲାଇଟିଂ ଟିକେ ଆଣୁଛି। ମୋତେ ଏଇ କଲର୍ଟି ବହୁତ ପସନ୍ଦ ଆସିଛି। ମୁଁ ବର୍ତ୍ତମାନ ଓକେ କରିନେଉଛି। ଏବେ ବେବିର ଆମେ ଫ୍ରକ୍ର କଲର୍ ଚେଞ୍ଜ କରିସାରିଲେ। ବର୍ତ୍ତମାନ ଆମେ ବେବିର ଏଇ ଯେଉଁ ମୁଣ୍ଡରେ ସେ ଯେଉଁ ଦେଇଛି, ଗୋଟେ ଟାୱେଲଟେ ଦେଇଛି, ତାର କଲର୍ ଆମେ ଚେଞ୍ଜ କରିବା। ତେବେ ଡିସିଲେକ୍ଟ କରିବାର ସର୍ଟକଟ୍ କି ହେଉଛି Ctrl+D। ବର୍ତ୍ତମାନ ମୁଁ ପୁଣି ଇମେଜକୁ ଜୁମ୍ କରି ନେଉଛି। ତେବେ ବର୍ତ୍ତମାନ ମୁଁ ଏ ଟାୱେଲକୁ ସିଲେକ୍ଟ କରି ନେଉଛି। ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି ଏ ଇମେଜକୁ, ସିଲେକ୍ସନକୁ, ତାକି ଆପଣଙ୍କର ଭିଡ଼ିଓ ବହୁତ କମ୍, ଅତି କମ୍ରେ କମ୍ ହେଇଯିବ। କିନ୍ତୁ ଆପଣମାନେ ଧୀରେ ଧୀରେ ପେସେନ୍ସ ସହିତ କରିବେ। ଯେହେତୁ ଆପଣ ନ୍ୟୁଲି ଶିଖୁଛନ୍ତି, ତେଣୁକରି ଆପଣ ପେସେନ୍ସର ସହ ଆରାମସେ କରିନେବେ। ତ ମୁଁ ଫାଷ୍ଟ ଫରୱାର୍ଡ଼ କରିନେଉଛି। ଏବଂ ମୁଁ ମୋର ଏଣ୍ଡ ପଏଣ୍ଟକୁ ଆସିଗଲି। ଏବେ ଆମେ ଚାଲନ୍ତୁ ଆମ ଟାୱେଲର କଲର୍ ମଧ୍ୟ ଚେଞ୍ଜ କରିନେବା। ତ କଲର୍କୁ ଯିବାର ଟ୍ରିକ୍ ହେଉଛି ଆଡ଼ଜଷ୍ଟମେଣ୍ଟକୁ ଯିବେ ଏବଂ ହ୍ୟୁଜ୍ ଆଣ୍ଡ ସାଚୁରେସନକୁ ଯିବେ, ଦେନ୍ କୋଲାରାଇଜେସନକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଆମେ ଆମ ହିସାବରେ କଲର୍କୁ ଚେଞ୍ଜ କରିନେବା। ତେବେ ଏଠି ଦେଖନ୍ତୁ, ମୁଁ ସାଚୁରେସନ୍, ଲାଇଟନେସ୍ ଆଣ୍ଡ ହ୍ୟୁଜ୍କୁ ମୁଁ ଚେଞ୍ଜ କରିନେଇଛି। ମୁଁ କୌଣସି ବି ରାଣ୍ଡମଲି କଲର୍କୁ ଚୁଜ୍ କରିଛି, ହୁଏତ ଏହା ଭଲ ନ ଦେଖାଥାଇପାରେ, ତଥାପି ମୁଁ ଟ୍ରାଏ କରିଛି, କାହିଁକିନା ଏଥିରେ ବହୁତ ଟାଇମ୍ କାଳେ ଯିବ, ସେଥିପାଇଁ ମୁଁ କିଛି ବି କରିନେଉଛି। ତେବେ ମୁଁ ଏଠି ଓକେ କରିନେଲି। ବର୍ତ୍ତମାନ ମୁଁ ଡିସିଲେକ୍ଟ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ବେବିର କପଡ଼ା ଏବଂ ତାର ଟାୱେଲର କଲର୍ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯୋଉ ତଳେ ଯୋଉ କଲର୍ ଆମର ବେବି ଯୋଉଠି ଶୋଇଛି, ତାର କଲର୍ ପ୍ରଥମେ ଚେଞ୍ଜ କରିନେବା। ବର୍ତ୍ତମାନ ମୁଁ ଏ ଟାୱେଲର କଲର୍କୁ ସିଲେକ୍ଟ କରିନେଇଛି ଏବଂ ମୁଁ ଏବେ ଇମେଜକୁ ଯାଉଛି, ହ୍ୟୁଜ୍ ଆଣ୍ଡ ସାଚୁରେସନ୍। ମୁଁ ଏଇ ଟାୱେଲକୁ ବର୍ତ୍ତମାନ ଗ୍ରୀନିସ୍ କଲର୍ କରିବା ପାଇଁ ଚାହେଁ, ଗ୍ରୀନ୍ ରିଲେଟେଡ୍, ତାକି ମ୍ୟାଟ୍ ଉପରେ ସେ ଶୋଇଛି ସେଇଭଳି ଲାଗିବ। ତ ମୁଁ ଗ୍ରୀନ୍କୁ ସିଲେକ୍ଟ କରି ନେଉଛି ଏବଂ ଗ୍ରୀନ୍କୁ ଟିକେ ଡାର୍କ କରି ନେଉଛି ଏବଂ ବାସ୍, ଓକେ। ଦେନ୍ ଆମର ଗ୍ରାସର ସିଲେକ୍ସନ୍ ହେଇଗଲା। କଣ୍ଟ୍ରୋଲ ଡି, ମୁଁ ଜୁମ୍ ଇନ୍ ଜୁମ୍ ଆଉଟ୍ କରି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ବେବିର ସ୍କିନ୍ କଲର୍କୁ ଚେଞ୍ଜ କରିବା। ଆମେ ବେବିର ଯେହେତୁ ବହୁତ ଲାଇଟ୍ ସେଡ଼୍ର ହେୟାର ଥାଏ, ତ ଆମକୁ ଲାଇଟ୍ ସେଡ଼୍ର ହେୟାର ହିଁ କରିବାର ଅଛି। ତେବେ ମୁଁ ଏଠି ସିଲେକ୍ଟ କରିଦେଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବାକୁ ଚାହେଁ। ଏବେ ଅଲମୋଷ୍ଟ ଆମର ସବୁ କିଛି ଆମେ ରେଡ଼ି କରିଦେଇଛେ, ଆମ କଲର୍ ବି ଚେଞ୍ଜ ହେଇଯାଇଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ଅଛି ଦେଖନ୍ତୁ। ମୁଁ ଯଦି ଜୁମ୍ କରିକି ବଡ଼ ପିକ୍ଚର ହେଉଛି, ତ ଏଠି ଦେଖନ୍ତୁ, ବେବିର ହେୟାର ଏମିତି ଲାଗୁଛି କି ଗୋଟେ ଆଙ୍କିଛି, ଏମିତି ଲାଗୁଛି ଆମେ କମ୍ପ୍ଲିଟ୍ ଜଣାପଡ଼ୁଛି ଯେ ଆମେ ଏଡ଼ିଟ୍ କରିଛେ, ରାଇଟ୍? ଅଲଗା ଜାଗାରେ ଆମର ଜଣା ପଡ଼ିବନି, କାହିଁକି ନା ସବୁ କିଛି ପ୍ଲେନ୍ ଏନଭାରମେଣ୍ଟ ଥିଲା। ଫିର୍ ବି ହାତରେ ଆମର ଟିକେ ସାର୍ପନେସ୍ ଅଛି। ଏଠି ଦେଖନ୍ତୁ, ପୁରା ଜଣା ପଡ଼ିଯାଉଛି ହେୟାର। ତ ତାକୁ ସ୍ମୁଥନେସ୍ ଆଣିବା ପାଇଁ ଆମକୁ ବ୍ଲର୍ ଟୁଲ୍କୁ ୟୁଜ୍ କରିବାର ଅଛି। ଏଠି ଦେଖନ୍ତୁ, ମୁଁ ଜୁମ୍ କରି ନେଉଛି। ଏଟା ହେଉଛି ବ୍ଲର୍ ଟୁଲ୍।
ବାକି ସବୁ ଟୁଲ୍ ବିଷୟରେ ମୁଁ କହିବି, ତାର ସବ୍ ଟୁଲ୍ ବିଷୟରେ। ତ ମୁଁ ଏଠି ବ୍ଲର୍ ଟୁଲ୍କୁ କ୍ଲିକ୍ କରି ନେଉଛି। ଏଠି ମୁଁ ବ୍ଲର୍ ଟୁଲ୍ର ଟିକେ ସାଇଜ୍ ବଢ଼େଇ ନେଉଛି। ବ୍ଲର୍ ଟୁଲ୍ର ମୁଁ ସାଇଜ୍ ବଢ଼େଇ ଦେଉଛି। ମୁଁ 20 ବର୍ତ୍ତମାନ କରିଛି। ତେବେ ଦେଖନ୍ତୁ, ମୁଁ ଏବେ ବ୍ଲର୍ ଟୁଲ୍ ଆଣିଛି ଆଉ ଏବେ ମୁଁ ପୁଣି ଜୁମ୍ କରି ଆପଣଙ୍କୁ ଦେଖାଉଛି। ବ୍ଲର୍ ଟୁଲ୍ରେ ଆପଣଙ୍କର ଯେଉଁ ସ୍ମୁଥନେସ୍ ଆସିଯିବ, ସେଠୁ ଆପଣଙ୍କୁ ଜଣା ପଡ଼ିବନି ଯେ ଆପଣ ତାକୁ ଏଡ଼ିଟ୍ କରିଛନ୍ତି ବୋଲି। ଦେଖନ୍ତୁ, କମ୍ପ୍ଲିଟଲି ସେ ସ୍କିନ୍ ସହିତ ମ୍ୟାଚ୍ କରିନେଉଛି। ଦେଖନ୍ତୁ, ଯୋଉଠି ଯୋଉଠି ମୋର ସାର୍ପନେସ୍ ଆସିଛି, ମୁଁ ତାକୁ ସବୁ ଚେଞ୍ଜ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବେବିର ପଛପଟ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରି ନେଇଛି। ମୁଁ କଣ୍ଟ୍ରୋଲ ଡି କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର କମ୍ପ୍ଲିଟ୍ ବେବିର କଲର୍ ଆମେ ଚେଞ୍ଜ କରିଦେଇଛେ। ଏବେ ଦେଖନ୍ତୁ, ଏଇ ହାତ ପାଖରେ ଆମର ସାର୍ପନେସ୍ ଜଣାପଡ଼ୁଛି। ତ ସାର୍ପନେସ୍କୁ ଆମେ ସଲ୍ଭ କରିବାର ଅଛି। ଆମେ ବ୍ଲର୍ ଟୁଲ୍କୁ ନେବା ଆଉ ଲିଟିଲ୍ ବିଟ୍ ଆମେ ତାକୁ ସ୍ମୁଥଲି ଆମେ ତାକୁ ବ୍ଲେଣ୍ଡ କରିବା। ତ ଏଇ ଯେଉଁ ସାର୍ପନେସ୍ ଆମର ଯେଉଁ ସିଲେକ୍ସନର, ଏଠି ବି ଆମର ଟିକେ ସାର୍ପନେସ୍ ରହୁଛି, ଯେଉଁଟାକି ଏମିତି ଲାଗୁଛି ଆମେ ନିଜେ ହିଁ ତାକୁ ତିଆରି କରିଛେ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ଯେତେବେଳେ ଆପଣ ସାର୍ପନେସ୍କୁ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଏଇଠି ହ୍ୱାଇଟ୍ର ଥିଲା, ତ ଏସବୁ ଏଇଠି ଦେଖନ୍ତୁ ସାର୍ପନେସ୍ ଅଛି। ତ ତାକୁ ଆମେ ସ୍ମୁଥ୍ କରିନେବା ଏଇ ବର୍ତ୍ତମାନ ଦେଖନ୍ତୁ, ଆମର କମ୍ପ୍ଲିଟ୍ ବେବିର ଯେଉଁ ଇମେଜ୍ ଥିଲା, ତାର କଲର୍ ମୁଁ ଚେଞ୍ଜ କରି ନେଇଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଇମେଜ୍ ଦେଖେଇ ନେଉଛି। ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ବେବିର କଲର୍ ଆମେ ଚେଞ୍ଜ କରିଦେଇଛେ। ବେବିର ବ୍ୟାକଗ୍ରାଉଣ୍ଡ କଲର୍, ବେବିର କ୍ଲଥ୍ ସବୁକିଛି ଚେଞ୍ଜ କରିଛେ। ମୁଁ ହାର୍ଡଲି ବହୁତ ରଫଲି ଡିଜାଇନ୍ କରିଛି, ବହୁତ ରଫଲି କାମ କରିଛି, ତାକି ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ମୋତେ ଫିନିଶ୍ କରିବାର ଥିଲା, ନହେଲେ ଏଇଟା ବହୁତ ଲମ୍ବା ହେଇଯିବ। ତା ଛଡ଼ା ଆପଣମାନଙ୍କର ସମୟ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତ ମୁଁ ରଫଲି କରିଛି, ଆପଣମାନେ ତାକୁ ପ୍ରାକ୍ଟିସ୍ କରନ୍ତୁ, ତାକି ଆପଣମାନେ ବହୁତ ସ୍ମୁଥଲି ଆଉ ବହୁତ ଭଲ କରିପାରିବେ, ତାକି କୌଣସି ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜକୁ ଆପଣ କଲର୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ଏଇଟା ପ୍ରିଭିୟସ୍ ଇମେଜ୍ ଥିଲା, ଯେଉଁଟା ମୋର ଫାର୍ଷ୍ଟ ଇମେଜ୍ ଥିଲା, ଆଉ ମୁଁ ବର୍ତ୍ତମାନ କଲର୍ କରିଛି। ତ ଇଏ ହେଉଛି କଲରିଂ ଇମେଜ୍। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପସନ୍ଦ ଆସିଥିବ ଏବଂ ଆଜିର ଏଇ ଟ୍ୟୁଟୋରିଆଲ ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ମୋର ଏଇ ଚ୍ୟାନେଲ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମୋ ଚ୍ୟାନେଲ କେମିତି ଲାଗୁଛି। ଆଉ ଯଦି ପାରୁଛନ୍ତି, ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇ, ସୁଶ୍ରୀ ଅଭିଷେକ ଇନଷ୍ଟାଗ୍ରାମ ଆକାଉଣ୍ଟର ନେମ୍, ଆପଣ ସେଠିକି ଯାଇ ଆପଣ ଯାହା ବି କିଛି ପ୍ରାକ୍ଟିସ୍ କରିଛନ୍ତି, ଯାହା ବି କିଛି କାମ କରିଛନ୍ତି, ଆପଣ ମୋତେ ଦିଅନ୍ତୁ, ମୁଁ ତାକୁ ଦେଖିବି ଏବଂ ଆପଣମାନଙ୍କର କିଛି ଭୁଲ ଥିଲେ ମୁଁ ଜଣେଇବି। ଆଉ ଯଦି ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ନେକ୍ସଟ ସେସନ୍ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ଆସିଯିବ। ତେବେ ନେକ୍ସଟ ସେସନ୍ରେ ମୁଁ ଏମିତି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଆଣିବି। ତେବେ ଆଜିର ସେକ୍ସନରେ ମୁଁ ଆପଣମାନଙ୍କୁ କିଛିଟା ନଲେଜ ଦେଲି ଆପଣଙ୍କ ବ୍ଲର୍ ଟୁଲ୍ ବିଷୟରେ ଏବଂ ଇମେଜ ବ୍ୟାକଗ୍ରାଉଣ୍ଡ ଇମେଜକୁ ଯାଇକି ଆପଣ ଆଡ଼ଭାନ୍ସ ସେଟିଂକୁ ଯାଇକି କେମିତି କଲର୍ ଚେଞ୍ଜ କରିବେ ଗୋଟେ ଇମେଜର, ସେତିକି ମୁଁ ଜିନିଷ ଶିଖେଇଲି। ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ସେସନରେ। ରହିଲି, ବାଏ ବାଏ, ନମସ୍କାର।